ନମସ୍କାର। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ, ପ୍ରଭାବୀ କରିବା ପାଇଁ ପ୍ରଧାନମନ୍ତ୍ରୀ ଆଣିଲେ ଆୟୁଷ୍ମାନ ଭାରତ ଯୋଜନା। ତା ସହିତ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ମେଡ଼ିକାଲ କଲେଜ ସ୍ଥାପନା କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଦୁଃଖର କଥା, ଓଡ଼ିଶା ସରକାର ଆମ ପରି ପଛୁଆ ଅଞ୍ଚଳ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ପାଇଁ ମେଡ଼ିକାଲ କଲେଜର ପ୍ରସ୍ତାବ ହିଁ ପଠାଉନାହାନ୍ତି ଏବଂ ଓଡ଼ିଶାକୁ ଆୟୁଷ୍ମାନ ଭାରତର ଯୋଜନାର ସାମିଲ ହେବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ପୁରା ମନା କରିଦେଉଛନ୍ତି। ସେ କହୁଛନ୍ତି, ତା ବଦଳରେ ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଦେବୁ। ବିଜୁ ସ୍ୱାସ୍ଥ୍ୟ ଯୋଜନା ସେ ତାର ଡିକ୍ଲେୟାର କରିଥିଲେ 2018 ମସିହାରେ। 4 ବର୍ଷ ପରେ ବର୍ତ୍ତମାନ ସିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସ୍ମାର୍ଟ କାର୍ଡ଼ ନାଁରେ ବାଣ୍ଟିଲେ ବିଗତ ଦିନରେ ବଡ଼ ବଡ଼ ସଭା ସମିତି କରିକି। ଏବଂ ସେ କାର୍ଡ଼ ବାଣ୍ଟିବା ପାଇଁ ମଧ୍ୟ ଯାହା ଆମେ ଶୁଣିଲୁ, ପଞ୍ଚାୟତରୁ 5 ଲକ୍ଷ ଲେଖାଏଁ, ସ୍ୱାସ୍ଥ୍ୟକର୍ମୀ ଠାରୁ 1000 ଟଙ୍କା ଲେଖାଏଁ, ଆଶାକର୍ମୀ ଠାରୁ 1000 ଟଙ୍କା ଲେଖାଏଁ, ଅଙ୍ଗନବାଡ଼ି କର୍ମୀ ଠାରୁ 1000 ଟଙ୍କା ନେଇକିରି ସେ କାର୍ଡ଼ର ବ୍ୟବସ୍ଥା କରିଛନ୍ତି। ଏବଂ ବହୁତ ଅଭିଯୋଗ ଆସୁଛି, ସେ କାର୍ଡ଼ରେ ଟଙ୍କା ନାହିଁ, କୌଣସି ଜାଗାରେ ସେବା ପାଇପାରୁନାହାନ୍ତି। ଅଥଚ ମୋଦିଜୀଙ୍କର ଯେଉଁ 5 ଲକ୍ଷ ଟଙ୍କାର ସହାୟତା ନେଇଥାନ୍ତେ ପ୍ରତି ପରିବାର ପ୍ରତିବର୍ଷ ଆୟୁଷ୍ମାନ ଭାରତ ଯୋଜନାରେ, ସେଥିରେ ସାମିଲ ହେଉନାହାନ୍ତି। ମାନେ ଏଠିକାର ବିଜେଡ଼ି ସରକାରଙ୍କର ଆଭିମୁଖ୍ୟ ହେଉଛି, ଗରିବ ମରିଯାଆନ୍ତୁ ବରଂ ମୋଦିଙ୍କ ସାଙ୍ଗରେ ଆୟୁଷ୍ମାନ ଯୋଜନାରେ ସାମିଲ ନ ହୁଅନ୍ତୁ, ଗରିବ ମରିଯାଆନ୍ତୁ ବରଂ ଏଇଠି ମେଡ଼ିକାଲ କଲେଜ ନ ଖୋଲୁ, ଗରିବ ମରିଯାଆନ୍ତୁ ବରଂ ଡାକ୍ତର ପଦ ଭର୍ତ୍ତି ହେବ ନାହିଁ। ଏହି ପ୍ରକାର ଆଭିମୁଖ୍ୟ ରଖୁଥିବା ବିଜେଡ଼ି ସରକାରକୁ ଗାଦିଚ୍ୟୁତ କରିବା ସମୟ ଆସିଛି ଏବଂ ତାର ପ୍ରଥମ ସୋପାନ ହେଉଛି ଏହି ପଞ୍ଚାୟତ ରାଜ ନିର୍ବାଚନ, ଯେଉଁଥିରେ ଆପଣମାନଙ୍କୁ ସୁଯୋଗ ମିଳୁଛି ବିଜେପି ସମର୍ଥିତ ୱାର୍ଡ ମେମ୍ବର, ସମିତି ସରପଞ୍ଚ ଏବଂ ବିଜେପି ପ୍ରାର୍ଥୀ ଜିଲ୍ଲା ପରିଷଦର ସମସ୍ତଙ୍କୁ ନିର୍ବାଚିତ କରିକି ଜୟଯୁକ୍ତ କରିବା ପାଇଁ, ଯଦ୍ୱାରା ଆପଣ ସୁସେବା ପାଇପାରିବେ ଏବଂ ଆଗାମୀ ଦିନରେ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ତାହେଲେ ନିଶ୍ଚିତ ଭାବରେ ଆପଣ ସୁଶାସନ, ସୁସେବା ପାଇପାରିବେ। ନମସ୍କାର।